ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣ ବହୁତ ପେସେଣ୍ଟଲି ଆମର ପବିତ୍ର କୁମାର ସେଠୀ ଯିଏ ହେଉଛନ୍ତି ଫାଇନାନ୍ସିଆଲ ଲିଟରେସି ର ସେ ମାନେ କେମିତି ଆର୍ଥିକ ଇଏ ବିଷୟରେ କେମିତି ଆପଣଙ୍କୁ ସଚେତନ କରାଇବେ, ସେଇ ବିଷୟରେ ସେ ମିଟିଂ କରୁଛନ୍ତି ପ୍ରତି ପଞ୍ଚାୟତରେ। Thank you Sethi sir. ମୁଁ welcome କରୁଛି ଅନରେବଲ ମ୍ୟାଡାମ ସେବାଶ୍ରୀ ସାହୁ ମ୍ୟାଡାମ, RBI ର ଅଛନ୍ତି ଏଡିଓ, ଭୁବନେଶ୍ୱରରୁ ଆସିଛନ୍ତି ଏତେ ବାଟରୁ। ଆଉ ଏଠି ଯେ ଆମ ପାଇଁ ଏଇଟା ସୌଭାଗ୍ୟର କଥା ଯେ ମ୍ୟାଡାମ ଆସିଛନ୍ତି ଆଉ ଆମର ଏଇ ଯୋଉ ଫାଇନାନ୍ସିଆଲ ଲିଟରେସି ବିଷୟରେ ସିଏ ଆମକୁ ଆମର ଯଦି କିଛି ଥାଏ, ଡାଉଟ ଥାଏ, ସାର୍ ତ କହିଲେ, ଯଦି କିଛି ଡାଉଟ ଥାଏ ସେ କ୍ଲାରିଫାଇ କରିବେ। ଆଉ ସିଏ ଦେଖିବେ ଯେ ଆମର ତୃଣମୂଳ ସ୍ତରରେ ଗାଁ ଗଣ୍ଡାରେ କେମିତି ସମସ୍ତେ କେମିତି ସଚେତନ ଅଛନ୍ତି। କାରଣ ବହୁତ ଦୁଃଖ ଲାଗେ ଯେତେବେଳେ ଜଣେ ଆସି ବ୍ୟାଙ୍କରେ କହେ ଯେ ମୋର ପଇସା ପଳେଇଲା। ଆଉ ପ୍ରତିଦିନ ଏଇଟା ଗୋଟେ ମାନେ ଗୋଟେ ଦିଟା ଇନସିଡେଣ୍ଟ ହଉଛି, କିନ୍ତୁ ଆମେ ସେତେବେଳେ କଣ ଆମେ ନିରୁପାୟ ହେଇଯାଉ। ଯଦି ଷ୍ଟେଟ ବ୍ୟାଙ୍କର ସେଇଟା କେମିତି ହୁଏ ନା UPI ରେ ହୁଏ, ଫୋନ ପେ, ଗୁଗଲ ପେ ମାଧ୍ୟମରେ କରନ୍ତି, ଯୋଉଟା କି ସେମାନେ ପଠେଇ ଦିଅନ୍ତି ପଇସା। ଯଦି ଷ୍ଟେଟ ବ୍ୟାଙ୍କରେ ହେଇଥାଏ, ଆମେ ଟ୍ରାକ୍ କରି ସାଙ୍ଗେ ସାଙ୍ଗେ ଇମିଡିଏଟଲି ଆକ୍ସନ ନଉ। କିନ୍ତୁ ଯଦି ଅଦର ବ୍ୟାଙ୍କରେ ଥାଏ, ସେଟା ଟିକେ ଆମ ପାଇଁ ଅସୁବିଧା ହେଇଯାଏ, ପ୍ରୋବ୍ଲେମ ହେଇଯାଏ, କାରଣ ଆମ ଅଦର ବ୍ୟାଙ୍କ ସହିତ ଆମେ ଏତେ ଶୀଘ୍ର ଡିଲ୍ କରିପାରୁନୁ। ତେଣୁ ଏଇଟା ହଉଛି ବହୁତ ଗୋଟେ ମାନେ ମୂଲ୍ୟବାନ ଯୋଉଟା ଜ୍ଞାନ ଆପଣମାନେ ଆଜି ଏଇ ଇଏରୁ ନେବେ। ଆଉ ଆପଣ ନବା ଏଇ ଯୋଉ ଶୁଣିବେ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଏଇ ସବୁ ଯାହା ଆପଣ ଶୁଣିଲେ, ଆପଣ କମ ସେ କମ 10 ଜଣଙ୍କୁ ଆପଣ ସେୟାର କରିବେ ଯେ ଆମେ ଏଇ ଜିନିଷ ଶୁଣିକିରି ଆସିଲୁ, ଆପଣ ଏଇ ଯୋଉ ଜିନିଷ ଗୁଡା ହଉଛି ଏମିତି କରିବେ ନାହିଁ। କମ ସେ କମ ଆପଣ ଯେମିତି 50 ଜଣ ଆମେ ଏଠି ଅଛେ, ତ 500 ଲୋକ ଯେମିତି ଏଇ ବିଷୟରେ ସବୁ ଜାଣିପାରିବେ।